ନଦୀର ଜଳସ୍ତର ବଢ଼ୁଛି, ହେଲେ ଚାଷ ଜମିରେ ପାଣି ନାହିଁ। ଜୁଲାଇ ଶେଷ ସୁଦ୍ଧା 11 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧା ବର୍ଷା ବି ହୋଇନାହିଁ। ପାଣି ଅଭାବରୁ ଚାଷ ଜମି ଫାଟି ଆଁ କରିଛି। ଜଗତସିଂହପୁର, ବାଲେଶ୍ୱର, ସମ୍ବଲପୁର ଭଳି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ପାଇଁ ଚାଷ କାମ ବାଧାପ୍ରାପ୍ତ ହୋଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛି ଚାଷୀ। ସେପଟେ ଗଭୀର ଅବପାତରେ ପରିଣତ ହୋଇଛି ସୁଦୃଶ୍ୟ ଲଘୁଚାପ। ଉତ୍ତର ଝାଡ଼ଖଣ୍ଡ ଓ ତାର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଥିବା ଅବପାତ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରୁଥିବା ବେଳେ ସକାଳେ ଗଭୀର ଅବପାତର ରୂପ ନେଇଛି। ପ୍ରଭାବରେ 24 ଘଣ୍ଟାରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ରହିଛି।
ଲଘୁଚାପ ପରେ ଲଘୁଚାପ ହେଉଛି। କେତେକ ନଦୀରେ ଜଳସ୍ତର ବଢ଼ିଲା, ହେଲେ ଚାଷ ଜମିରେ ପାଣି ନାହିଁ କି କେନାଲରେ ବି ପାଣି ଆସୁନି। ନିଅଣ୍ଟିଆ ବର୍ଷା ପାଇଁ ପାଖାପାଖି ରାଜ୍ୟର ଅଧା ଜିଲ୍ଲାରେ ଚାଷ କାମ ବାଧାପ୍ରାପ୍ତ। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲାର। ବିଲରେ ପାଣି ନଥିବାରୁ ରୁଆ କାମ ହୋଇପାରୁନି। ଜିଲ୍ଲାର 80,000 ହେକ୍ଟର ଚାଷ ଜମିରେ ପ୍ରତିବର୍ଷ ଧାନ ଫସଲ ହେଉଥିବା ସହିତ ଏହି ଚାଷ ଉପରେ ପ୍ରାୟ 70% ପରିବାର ନିର୍ଭର କରିଥାନ୍ତି। ପ୍ରାୟ 20,000 ହେକ୍ଟର ଜମିକୁ କେନାଲ ଜଳ ଯୋଗାଣ ବ୍ୟବସ୍ଥା ଥିବାବେଳେ ଅନ୍ୟ ଜମିଗୁଡ଼ିକ କେବଳ ବର୍ଷା ପାଣି ଉପରେ ନିର୍ଭର କରି ଚାଷ ହୋଇଥାଏ। ହେଲେ ନିଅଣ୍ଟିଆ ବର୍ଷା ଯୋଗୁଁ ଚଳିତ ବର୍ଷ ଧାନ ଚାଷ ପଛେଇବା ସହିତ ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।
ଚାଷ ଆମର 3 ଏକର। ଆଉ ଏ ନିଅଣ୍ଟିଆ ବର୍ଷା ଯେଉଁ ଶ୍ରାବଣ ମାସର ନିଅଣ୍ଟିଆ ବର୍ଷା ଯୋଗୁଁ ବିଲବାଡ଼ିରେ ପାଣି ନାହିଁ। ଆଉ ମଟର ଲଗେଇ ପାଣି ପୁରଉଛୁ ଯେ ଆଜି ଯଦି ପାଣି ପୁରେଇ ତଳି ଉପାଡ଼ୁଛୁ, କାଲିକି ଆଉ କିଆରିରେ ପାଣି ନାହିଁ। ଏ ନିଅଣ୍ଟିଆ ବର୍ଷା କେଉଁ କେନାଲରେ ପାଣି ଅଛି କି ନିଅଣ୍ଟିଆ ବର୍ଷାରେ କେଉଁ ବିଲରେ ପାଣି ଅଛି? ଆଉ ଏମିତିଆ ନିଅଣ୍ଟିଆ ବର୍ଷା ଯୋଗୁଁ ମୂଲିଆ ବି ବସୁଛନ୍ତି ଆମ ଓପାଡ଼ିବା ପାଇଁ। କାଲି କହିଥିଲି ଆସି, ଆଉ ଆଜି ଆସିଲେନି। ପାଣି ନାହିଁ, ଓପାଡ଼ି ପାରିବେନି। ଚାଷ ପଛେଇଛି, ବହୁତ ପଛେଇଛି ଚାଷ।
ସମାନ ସ୍ଥିତି ବାଲେଶ୍ୱର, ସମ୍ବଲପୁର ଭଳି ଜିଲ୍ଲାରେ ମଧ୍ୟ ଦେଖାଦେଇଛି। ବାଲେଶ୍ୱରରେ ଜୁଲାଇ ଶେଷ ସୁଦ୍ଧା ସ୍ୱାଭାବିକ ଭାବେ 305.6 ମିଲିମିଟର ବର୍ଷା ହେବା କଥା, ହେଲେ ହେଉଛି 146.24 ମିଲିମିଟର ବର୍ଷା। ଆଦ୍ୟ ଆଷାଢ଼ର ବର୍ଷାରେ ଚାଷ କାମ ଆରମ୍ଭ ହୋଇଥିଲା। ଧାରା ଶ୍ରାବଣରେ ଧରା ଶୁଖି ଆଁ କରିଛି। କେଉଁଠି ଚାଷୀ ତଳି ପକାଇ ବର୍ଷାକୁ ଅନାଇ ବସିଛି ତ ଆଉ କେଉଁଠି ତଳି ଏଯାଏ ପକାଇ ପାରିନି ଚାଷୀ। ଅନେକ ସ୍ଥାନରେ ତଳି ଶୁଖି ନଷ୍ଟ ହୋଇଗଲାଣି। ଆଉ ଯେଉଁଠି ଯିଏ ପାଣି ମଡ଼ାଇ ତଳି ବଞ୍ଚାଇ ରଖିଥିଲା, ସେଠାରେ ମେଞ୍ଚା ମେଞ୍ଚା ଘାସ ହୋଇଯାଉଛି। ଭଲ ବର୍ଷାକୁ କେବଳ ଅନାଇ ବସିଛି ଚାଷୀ।
ଯେ ଲକ୍ଷ୍ମୀ ପୂଜାକୁ ହେଲା ବର୍ଷା, ସେ ଯା ଧାନ ମୁଠେ ଦିନ ଆଇଲେ, ଆଉ ଯିଏ ଛାଡ଼ିଦେଲେ ଛାଡ଼ିଦେଲେ, ଗୋରୁ ଖାଇଗଲେ।
ଏବେ ରୋଇଲା ପରେ ଯଦି ବର୍ଷା ନ ହୁଏ, ଅମଳ କେତେ ହେବ?
କିଛି ଅମଳ ଆସିବ? ଯେଇଠି 5 କୁଇଣ୍ଟାଲ, ସେ କୁଇଣ୍ଟାଲ ଆସିବ।
ପୁରୁଷୋତ୍ତମ ପଟେଲ, କୁଚିଣ୍ଡା। ଆମର ଇଆଡ଼େ ପୁରା ଝିପି ଝିପିରି ବର୍ଷା ହେଇଛେ, ପଲା ବି ବୁଡ଼େଇଗଲାନ, ବିଲକୁଲ ହେଇପାରବାନି। ଆଉ ରୁଆ ବିଡ଼ା ବି ନାଇଁ ହେଇପାରବାର୍। ପଲା କରି ନା ପଲା ବି ବୁଡ଼େଇଗଲାନ ସବୁ, ଆଉ କେନା ହେଇପାରବା ଚାଷ? ବିଲକୁଲ ବର୍ଷା ବି ତ ନାହିଁ।
ରାଜ୍ୟର ଅନେକ ସ୍ଥାନରେ ଜୁନ୍ ଓ ଜୁଲାଇ ମାସରେ ନିଅଣ୍ଟିଆ ବର୍ଷା ହୋଇଥିବା ଜଣାପଡ଼ିଛି। ଜୁନ୍ ମାସରେ ସ୍ୱାଭାବିକଠାରୁ 24.1% କମ୍ ବୃଷ୍ଟିପାତ ହୋଇଥିବା ବେଳେ ଜୁଲାଇ ମାସରେ ସ୍ୱାଭାବିକଠାରୁ 5.2% କମ୍ ବୃଷ୍ଟିପାତ ହୋଇଛି। ଅଗଷ୍ଟ ମାସରେ 3 ତାରିଖ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ 21.4% ଅଧିକ ବୃଷ୍ଟିପାତ ହୋଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ସେପଟେ ଗଭୀର ଅବପାତରେ ପରିଣତ ହୋଇଛି ସଦୃଶ ଲଘୁଚାପ। ଉତ୍ତର ଝାଡ଼ଖଣ୍ଡ ଓ ତାର ପାଖାପାଖି ଅଞ୍ଚଳରେ ସକ୍ରିୟ ରହିଥିବା ଅବପାତ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରୁଥିବା ବେଳେ ସକାଳେ ଗଭୀର ଅବପାତର ରୂପ ନେଇଛି। ପ୍ରଭାବରେ 24 ଘଣ୍ଟାରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଲଘୁଚାପ କ୍ଷେତ୍ର ଓଡ଼ିଶାଠାରୁ ଯଥେଷ୍ଟ ଦୂରରେ ସକ୍ରିୟ ରହିଥିବାରୁ ଆଜିଠାରୁ ରାଜ୍ୟରେ କମିଛି ବର୍ଷାର ପରିମାଣ। 2 ଦିନ ବିରତି ପରେ ପୁଣି 6 ତାରିଖ ପରଠୁ ବର୍ଷାର ପରିମାଣ ବଢ଼ିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର।
ରାଜ୍ୟରେ ଆଜି ପର୍ଯ୍ୟନ୍ତ 533 ମିଲିମିଟର ବର୍ଷା ହେଇଛି, ଯିଏକି ଏପର୍ଯ୍ୟନ୍ତ 586.3 ମିଲିମିଟର ବର୍ଷା ହେବାର ଦରକାର ଥିଲା। ସେଥିପାଇଁ ଏବେ -9% ଡେଫିସିଏଣ୍ଟ ରହିଛି। ଏବେ ରାଜ୍ୟରେ ଆମେ ଯଦି ଦେଖିବା, ପୁରା ବର୍ଷା ନର୍ମାଲ ରହିଛି।
ଲଘୁଚାପ ସହିତ ବର୍ତ୍ତମାନ ମୌସୁମୀ ରେଖା ସକ୍ରିୟ ରହିଛି। ତେଣୁ ଉତ୍ତର ପଶ୍ଚିମ ଓଡ଼ିଶାରେ ବର୍ଷା ଜାରି ରହିବ। ଚଳିତ ମୌସୁମୀ ସିଜନରେ ରାଜ୍ୟରେ ଜୁନ୍ 1ରୁ ଏପର୍ଯ୍ୟନ୍ତ 533 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବେ ବି 9% ନିଅଣ୍ଟିଆ ବର୍ଷା ରହିଛି। କେବଳ ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକଠାରୁ ସର୍ବାଧିକ, 3 ଜିଲ୍ଲାରେ ଅଧିକ ବର୍ଷା ଓ 15 ଜିଲ୍ଲାରେ ସ୍ୱାଭାବିକ ବର୍ଷା, ବାକି 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। Bureau report, News 7।